ବାଲି ଚୋରାଚାଲାଣ ରୋକିବାକୁ ଚେକିଂ ଚାଲିଥିବା ବେଳେ ମାଇନିଂ ଅଫିସରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ରକ୍ତାକ୍ତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଖଣି ଅଧିକାରୀ। ଖଣି ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ବାଲି ମାଫିଆ। ବାଲି ଚୋରାଚାଲାଣ କରିବାକୁ ଚେକିଂ କରାଯାଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। କେଉଁଝରରେ ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପରେ ବାଲି ମାଫିଆ ଜୋରଦାର ଆକ୍ରମଣ କରିଛନ୍ତି। ଆହତ ଅଫିସର ହେଉଛନ୍ତି କେଉଁଝର ଖଣି ବିଭାଗର junior mining officer Suraj Hembram. Driver ଓ ଜଣେ ସୁରକ୍ଷାକର୍ମୀଙ୍କ ମୁଣ୍ଡ ଫାଟିଯାଇଥିବା ବି ଜଣାପଡ଼ିଛି। ଆନନ୍ଦପୁରରେ ବାଲି ମାଫିଆଙ୍କ ଦୌରାଧୀନ ବୈତରଣୀ ପୋଲ ଉପରେ ଗାଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ ଆକ୍ରମଣ କରିଥିଲେ ମାଫିଆ। ତେବେ ଖବର ଅନୁସାରେ ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବାଲି ମାଫିଆଙ୍କ ଚୋରାଭୂମି ପାଲଟିଛି। ପ୍ରତ୍ୟେକ ଦିନ ଆନନ୍ଦପୁରର ବୈତରଣୀ, କୁସେଇ, ରେମାଳ ଭଳି ବିଭିନ୍ନ ନଦୀଘାଟରୁ ଶହ ଶହ ଟ୍ରିପ୍ ବାଲି ମାଫିଆମାନେ ରାତି ସାରା ବାଲି ଚୋରାଚାଲାଣ କରିଥାନ୍ତି। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ରୋକିବାକୁ 80 କିଲୋମିଟର ଖଣି କାର୍ଯ୍ୟାଳୟର ଅଧିକାରୀମାନେ ବିନା ସୁରକ୍ଷା ବ୍ୟବସ୍ଥାରେ ଆନନ୍ଦପୁରର ବିଭିନ୍ନ ସ୍ଥାନରେ ବାଲି ଗାଡ଼ି ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳେ। ଆଉ ଯାହାଫଳରେ ଏଭଳି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।